ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଅନୁଶୀଳନୀ 1A ର 5 ନମ୍ବର ଠାରୁ କରିବା। 5 ନମ୍ବର କ୍ୱେଶ୍ଚେନ୍ ଦେଇଛି ଲେଖଚିତ୍ର ଅଙ୍କନ କରିବା ପାଇଁ। କ'ଣ କହିଛି ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ ନିରୂପଣ କର। ଅର୍ଥାତ୍ ଦେଖ କ୍ୱେଶ୍ଚେନ୍ ଦେଇଛି କ'ଣ, x plus y minus 4 is equal to 0। ଆଉ ଗୋଟେ ବି ଦେଇଛି x minus y is equal to 0। ତ ଏଇ ଦିଟା ଇକ୍ୱେସନରେ ଆମେ x ଓ y ର ବିଭିନ୍ନ ସ୍ଥାନାଙ୍କ ନିରୂପଣ କରି ସେଇ ଯୋଉ ଦିଟା ରେଖା ଉତ୍ପନ୍ନ ହେଲା ତାହା ଦ୍ୱୟକୁ ଯୋଡ଼ିବା। ତ କିପରି କରିବା ଦେଖ, ପ୍ରଥମ ଇକ୍ୱେସନ କ'ଣ ଦେଇଛି, x plus y minus 4 is equal to 0। That implies ଏଥିରେ y ର ମୂଲ୍ୟ କେତେ ହବ, 4ଟା ସେପଟୁ ପଳେଇଲେ 4 minus x। ଏଠି ସେମିତି y is equal to କେତେ ହବ, x, y is equal to କେତେ ହବ, x। ଅର୍ଥାତ୍ ଏଠି ଦିଟା ଏମିତି ଟେବୁଲ କଲ, x ଓ y ଲେଖିଲ, ତିନିଟା ତିନିଟା ସ୍ଥାନାଙ୍କ କାଢିବ। ଅର୍ଥାତ୍ x ର ମୂଲ୍ୟ 1 ପାଇଁ y କେତେ ହବ, 4 ମାଇନସ୍ 1 ସମାନ 3। x ର ମୂଲ୍ୟ 2 ପାଇଁ 4 ମାଇନସ୍ 2 ସମାନ 2। x ର ମୂଲ୍ୟ ମାଇନସ୍ 1 ପାଇଁ y ଟା କେତେ ହବ, 4 ପ୍ଲସ୍ 1 ସମାନ 5। ବୁଝିପାରିଲ, 5। ସେମିତି ଏ କ୍ଷେତ୍ରରେ x ଓ y ର ମୂଲ୍ୟ କେତେ ହବ, x ଓ y, x 1 ହେଲେ y 1 ହବ, x minus 1 ହେଲେ y ହବ ମାଇନସ୍ 1, x 2 ହେଲେ y ହବ ମଧ୍ୟ 2। ଚାଲ ତମେ କଣ କରିବ, ବର୍ତ୍ତମାନ ମୁଁ ତମକୁ ଏଠି ସାଧା ପ୍ଲେନରେ ଦେଖାଉଛି, ତମେ କିନ୍ତୁ ଏହାକୁ ତମର ଗ୍ରାଫ ପେପରରେ କରିବ। ଗ୍ରାଫ ପେପର ସମସ୍ତେ ଆଣ। ଗ୍ରାଫ ପେପରରେ ଦିଟା ଅକ୍ଷ ଏପରି ନିରୂପଣ କର, ଗୋଟେ x Axis ଆଉ ଗୋଟେ y Axis କୁ ସୂଚିତ କରିବ, ଗୋଟେ x Axis ଆଉ ଗୋଟେ y Axis କୁ ସୂଚିତ କରିବ। ଏଇଟାକୁ ନବ x Axis, ଏଇଟାକୁ ନବ y Axis, ଏଇଟାକୁ ନବ x Axis, ଏଇଟାକୁ ନବ y Axis। ସେଇଥିରେ ବର୍ତ୍ତମାନ ଏଇ କେନ୍ଦ୍ରବିନ୍ଦୁଟା ହଉଛି 0 0 0, କେନ୍ଦ୍ରବିନ୍ଦୁ ହଉଛି କେତେ, 0। ବର୍ତ୍ତମାନ x ର ମୂଲ୍ୟ ଏଠି ସେମିତି ସ୍ଥାନାଙ୍କ ନବ 1 2 3 4 5, ଏଠି ସେମିତି 1 2 3 4 5, ଏପଟେ ସେମିତି -1 -2 -3 -4 -5, ଏପଟେ ସେମିତି -1 -2 -3 -4 -5। ଏଟା ହଉଛି କେତେ, ମାଇନସ୍ ୱାଇ, ଏଟା ହଉଛି ମାଇନସ୍ ଏକ୍ସ। ସବୁବେଳେ ମନେ ରଖ ଏଇ ଗ୍ରାଫ ପେପରରେ ତମେ ସ୍କେଲ ଲେଖିବାକୁ କେବେ ଭୁଲିବ ନାହିଁ। ସ୍କେଲ କଣ, ଏମିତି ଉପରେ ଏମିତି ଲେଖିବ ସ୍କେଲ। ସେ ଗ୍ରାଫ ପେପରରେ କଣ ଲେଖିବ, ସ୍କେଲ ଏକ୍ସ ଓ ୱାଇ ଉଭୟ ଅକ୍ଷରେ 1 ସେଣ୍ଟିମିଟର ସମାନ କେତେ, ଗୋଟେ ଏକକ। ତମ ଯୋଉ ଗ୍ରାଫ ପେପର ହେଇଥିବ ଏମିତି ଛଡା ଛଡା ହେଇକି ଏମିତି ଗାର ପଡିଥିବ, ଏଇଟା ହଉଛି କଣ 1 ସେଣ୍ଟିମିଟର। ଏଇଠି 1 2 3 4 5 ଏମିତି ଲେଖିବ, ବୁଝିପାରିଲ? ତ ସେଇ 1 ସେଣ୍ଟିମିଟର ଯିଏ ହଉଛି କଣ ଗୋଟେ ଏକକ, ଏଇଭଳି ଭାବରେ ଲେଖିବ, ଜାଣିପାରିଲ? ଚାଲ ପ୍ରଥମେ ଆମେ କରିବା ପ୍ରଥମ କ୍ୱେଶ୍ଚନର ଆନ୍ସରଟା। ପ୍ରଥମେ କେତେ ଦେଇଛି, x is equal to 1, y is equal to 3। x ର ମୂଲ୍ୟ 1 ଜାଗାରେ y ର ମୂଲ୍ୟ କେତେ, 3, ଅର୍ଥାତ୍ ଏଇ ବିନ୍ଦୁଟା ଏଇଠି ଏମିତି ଗୋଟେ ବିନ୍ଦୁ କରିକି ଗୋଲ ବୁଲେଇ ଦବ। ତାପରେ x ର ମୂଲ୍ୟ 2 ପାଇଁ y କେତେ, 2। x ର ମୂଲ୍ୟ 2 ପାଇଁ y ର ମୂଲ୍ୟ ମଧ୍ୟ 2, ଅର୍ଥାତ୍ ଏଇ ପଏଣ୍ଟଟା। ତାପରେ x ର ମୂଲ୍ୟ -1 ପାଇଁ y ର ମୂଲ୍ୟ 5, x ର ମୂଲ୍ୟ -1 ପାଇଁ y ର ମୂଲ୍ୟ କେତେ, 5, ଅର୍ଥାତ୍ ଏଇ ପଏଣ୍ଟଟା। ବର୍ତ୍ତମାନ ଏଇ ତିନିଟା ବିନ୍ଦୁକୁ ମୁଁ ଯୋଡ଼ିଦେଲି, ଏଇ ତିନିଟା ବିନ୍ଦୁକୁ ଏମିତି ମୁଁ ଯୋଡ଼ିକି ଲମ୍ବେଇ ଦେଲି, ବୁଝିପାରିଲ? ତାପରେ x ର ମୂଲ୍ୟ 1 ପାଇଁ ଦ୍ୱିତୀୟ ସାରଣୀ x ର ମୂଲ୍ୟ 1 ପାଇଁ y ର ମୂଲ୍ୟ କେତେ, 1। x ର ମୂଲ୍ୟ -1 ପାଇଁ y ର ମୂଲ୍ୟ -1, ମାନେ ଏଇ ପଏଣ୍ଟଟା। ତାପରେ x ର ମୂଲ୍ୟ 2 ପାଇଁ y ର ମୂଲ୍ୟ 2, ଅର୍ଥାତ୍ ଏଇ ପଏଣ୍ଟଟା। ତ ଏଇ ତିନିଟାକୁ ମଧ୍ୟ ଯୋଡ଼ିଦେଲି, ଏଇ ତିନିଟାକୁ ମଧ୍ୟ ଏମିତି ଯୋଡ଼ିଦେଲି, ବୁଝିପାରିଲ? ତ ଯୋଉ ଦିଟା ଆକ୍ସିସ୍ ଯୋଉ ବିନ୍ଦୁରେ ଛେଦ କଲା ସେଇ ଏ କମନ ପଏଣ୍ଟଟା କିମ୍ବା କମନ ବିନ୍ଦୁଟା ହଉଛି କେତେ, କିମ୍ବା ଏଇ ଦିଟାର ଇଣ୍ଟରସେକ୍ସନ ପଏଣ୍ଟ ହଉଛି କେତେ, 2 2। ଏଇ ଦୁଇର ଇଣ୍ଟରସେକ୍ସନ ପଏଣ୍ଟ କେତେ, 2 2। ଅର୍ଥାତ୍ ଆମେ କହିପାରିବା କଣ, ସମାଧାନ x ଓ y ଏଇ ଇକ୍ୱେସନର ସମାଧାନ ସମାନ x comma y is equal to 2, 2। ଅର୍ଥାତ୍ x ର ମୂଲ୍ୟ 2 ଏବଂ y ର ମୂଲ୍ୟ 2 ପାଇଁ ଏଇ ଦିଟାଙ୍କ ଇକ୍ୱେସନ ସାଟିସ୍ଫାଏ କଲା। ବୁଝିପାଇଲ? ସେହିପରି ଭାବରେ ସେକେଣ୍ଡ ବିଟ୍ କଣ କହୁଛି ଦେଖ। Second bit x minus y is equal to 0। ଆଉ ଗୋଟେ କଣ ଦେଇଛି ସେକେଣ୍ଡ ବିଟ୍ରେ? X plus y is equal to 0 ଆଉ x plus y minus 2 is equal to 0। ତାହେଲେ ଏଠି x is equal to କେତେ ହେଲା? Y। ଏଠି y is equal to କେତେ ହେଲା? 2 minus x। ଅର୍ଥାତ୍ ଉପର କ୍ଷେତ୍ରରେ x ର ମୂଲ୍ୟ y ର ମୂଲ୍ୟ, x ର ମୂଲ୍ୟ 1 ପାଇଁ y 1, 2 ପାଇଁ 2, -1 ପାଇଁ -1। ଏ କ୍ଷେତ୍ରରେ x ର ମୂଲ୍ୟ 1 ପାଇଁ y କେତେ ହବ? 1। X ର ମୂଲ୍ୟ 2 ପାଇଁ y ର ମୂଲ୍ୟ କେତେ ହବ? 0। X ର ମୂଲ୍ୟ -1 ପାଇଁ y ର ମୂଲ୍ୟ କେତେ ହବ? 3। ତାହେଲେ ଏଇଟାକୁ ସେମିତି କେମିତି ଆକ୍ସିସରେ ପକେଇବ ଦେଖ। ଏଇଟା y Axis, ଏଇଟା x Axis. 1 2 3, ଏଇଟା 0, -1, -2, -3, ଏଇଟା 1 2 3, -1, -2, -3। ସେମିତି x ର ମୂଲ୍ୟ, ସରି, 1 ପାଇଁ y ହେଉଛି 1 ମାନେ ଏଇ ବିନ୍ଦୁଟା। X ର ମୂଲ୍ୟ 2 ପାଇଁ y 2 ମାନେ ଏଇ ବିନ୍ଦୁଟା। X ର ମୂଲ୍ୟ -1 ପାଇଁ y ର ମୂଲ୍ୟ ମଧ୍ୟ -1 ମାନେ ଏଇ ବିନ୍ଦୁଟା। ତାପରେ ଏଇ ତିନିଟା ବିନ୍ଦୁ କେମିତି ଯୋଡ଼ିଦେଲ, ଏଇ ତିନିଟା ବିନ୍ଦୁ କେମିତି ଯୋଡ଼ିଦେଲ। ତାପରେ x ର ମୂଲ୍ୟ 1 ପାଇଁ y ର ମୂଲ୍ୟ 1 ମାନେ ସେଇ ବିନ୍ଦୁଟା। X ର ମୂଲ୍ୟ 2 ପାଇଁ y ର ମୂଲ୍ୟ 0, ଅର୍ଥାତ୍ ଏଇ ବିନ୍ଦୁଟା। X ର ମୂଲ୍ୟ -1 ପାଇଁ y ର ମୂଲ୍ୟ 3 ମାନେ ଏଇ ବିନ୍ଦୁଟା। ଅର୍ଥାତ୍ ଏଇ ଦିଟାକୁ ମଧ୍ୟ ଯୋଗ କରିଦେବ। ଅର୍ଥାତ୍ ତାର ଇଣ୍ଟରସେକ୍ସନ ପଏଣ୍ଟ କିମ୍ବା କୋଉ ଜାଗାରେ ଦିଟାଙ୍କ ସରଳରେଖା ପରସ୍ପରକୁ ଛେଦ କରୁଛି ନା 1 1 ପଏଣ୍ଟରେ। ଅର୍ଥାତ୍ 1 1 ହେଉଛି ଏଇ ଦିଟା ସମୀକରଣର ମୂଲ୍ୟ କିମ୍ବା ସମୀକରଣର ସମାଧାନ ହଉଛି କେତେ? 1 1। ବୁଝିପାଇଲ? 3 ନମ୍ବର ବିଟ୍ ସେମିତି। 3 ନମ୍ବର ବିଟ୍ କଣ କହୁଛି? X plus y is equal to 0। ଆଉ ଗୋଟେ କଣ କହୁଛି? X plus y is equal to 0, ଆଉ ଗୋଟେ କେତେ କହୁଛି? Minus x plus y minus 2 is equal to 0। ଦିଟା ଜିନିଷ କହୁଛି ତ କର ସେମିତି। ଏଠି ତାହେଲେ y is equal to କେତେ ହବ? ମାଇନସ୍ x। ଏଠି y is equal to କେତେ ହବ? X plus 2। ତାହେଲେ y ର ମୂଲ୍ୟ x y, x ର ମୂଲ୍ୟ 1 ହେଲେ y କେତେ ହବ? ମାଇନସ୍ 1। X ର ମୂଲ୍ୟ 2 ହେଲେ y କେତେ ହବ? ମାଇନସ୍ 2। X ର ମୂଲ୍ୟ -1 ହେଲେ y ର ମୂଲ୍ୟ କେତେ ହବ? 1। ବୁଝିପାରିଲ? ସେମିତି ତଳ କ୍ଷେତ୍ରରେ ସେମିତି ଦେଖ, x y, x ର ମୂଲ୍ୟ 1 ହେଲେ y କେତେ ହବ? 1 ଯୁକ୍ତ 2 ସମାନ 3। X ର ମୂଲ୍ୟ 2 ହେଲେ y କେତେ ହବ? 4। X ର ମୂଲ୍ୟ -1 ହେଲେ y କେତେ ହବ?
ହ୍ୟାଲୋ।
1। ବୁଝିପାରିଲ?
ହଁ ମାମୁଁ।
ବର୍ତ୍ତମାନ ସେଇଟାକୁ ଆମେ ଇକ୍ୱେସନରେ ପକେଇବା କିମ୍ବା ସମୀକରଣ ଦ୍ୱୟରେ ପକେଇବା।
ହଁ, ଏଇଠି ଅର୍ଡର କରିଥିଲୁ, ଆସିଛି, ଖାଇବୁ।
X y
biryani.
0 1 2 3 4, -1, -2, -3, -4, ଏମିତି 1 2 3, -1, -2, -3। ବର୍ତ୍ତମାନ x ର ମୂଲ୍ୟ 1 ପାଇଁ y କେତେ? -1, ମାନେ ଏଇ ପଏଣ୍ଟଟା। X ର ମୂଲ୍ୟ 2 ପାଇଁ y କେତେ? -2, ମାନେ ଏଇ ପଏଣ୍ଟଟା। X ର ମୂଲ୍ୟ -1 ବେଳେ y କେତେ? 1, ମାନେ ଏଇ ପଏଣ୍ଟଟା। ଅର୍ଥାତ୍ ଏଇ ସରଳରେଖା ଦ୍ୱୟକୁ ଏଇ ସରଳରେଖାଟାକୁ ଯୋଗ କରିଦେବ, ବିନ୍ଦୁ ଗୁଡ଼ିକୁ ପରସ୍ପରକୁ ଛେଦ କଲ। ତାପରେ x ର ମୂଲ୍ୟ 1 ପାଇଁ y 3, x ର ମୂଲ୍ୟ 1 ବେଳେ y କେତେ? 3। X ର ମୂଲ୍ୟ 2 ବେଳେ y କେତେ? 4। ଏଇଠି ଗୋଟେ 4 ବିନ୍ଦୁ ମନେକର କରିଦିଅ, ଏଇଠି 4। X ର ମୂଲ୍ୟ -1 ବେଳେ y କେତେ? 1। X ର ମୂଲ୍ୟ -1 ବେଳେ y ହଉଛି 1। ତାପରେ ବର୍ତ୍ତମାନ ଏଇ ତିନିଟାକୁ ଯୋଗ କରିଦିଅ। ବର୍ତ୍ତମାନ ଦେଖିବ ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟେ କମନ ବିନ୍ଦୁରେ ଛେଦ କଲେ, ଯୋଉ ବିନ୍ଦୁରେ ଛେଦ କଲେ ସେଇ ବିନ୍ଦୁର ମୂଲ୍ୟ କେତେ ନା -1 1, -1 1। ଅର୍ଥାତ୍ -1 1ରେ ସରଳରେଖା ଦ୍ୱୟ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି। ଅର୍ଥାତ୍ ଏହା ହେଉଛି ତମର ସରଳରେଖା ଦ୍ୱୟର ସମାଧାନ। ଜାଣିପାଇଲ? ଜାଣିପାଇଲ ଏତିକି ଜିନିଷ? ତାପରେ ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ କ'ଣ କହୁଛି? 2x plus y minus 3 is equal to 0। ଆଉ କ'ଣ କହୁଛି ନା x plus y minus 2 is equal to 0। ଏଇଥିରେ y କେତେ ହବ? 3 minus 2x। ଏଥିରେ y କେତେ ହବ? 2 minus x, 2 minus x। ବର୍ତ୍ତମାନ କର x y, x ର ମୂଲ୍ୟ 1 ପାଇଁ y କେତେ ହବ? 3 ମାଇନସ୍ 2 1। x ର ମୂଲ୍ୟ 2 ପାଇଁ y କେତେ ହବ? 2 ଦୁନେ ମାଇନସ୍ 4, 3 ମାଇନସ୍ 4 ମାଇନସ୍ 1। x ର ମୂଲ୍ୟ -1 ପାଇଁ y ର ମୂଲ୍ୟ କେତେ ହବ? 5। ବୁଝିପାରିଲ? ଏଠି ସେମିତି ଏ କ୍ଷେତ୍ରରେ x ର ମୂଲ୍ୟ x y ଲେଖିଦିଅ। X ର ମୂଲ୍ୟ 1 ପାଇଁ y କେତେ ହବ? 2 ମାଇନସ୍ 1 1। X ର ମୂଲ୍ୟ 2 ପାଇଁ y କେତେ ହବ? 2 ମାଇନସ୍ 2 ସମାନ 0। X ର ମୂଲ୍ୟ -1 ପାଇଁ କେତେ ହବ? 2 ପ୍ଲସ୍ 1 3। ବୁଝିପାରିଲ? ବର୍ତ୍ତମାନ ଏଇ ଦୁଇଟାକୁ ଯୋଗ କର କିମ୍ବା ଆର ଲେଖଚିତ୍ର ଅଙ୍କନ କର। X y 0 1 2, ସରି, ଏଇଟା 0, ଏଇ ମଧ୍ୟବିନ୍ଦୁଟା, ଏଇଟା 1 2 3, -1 -2 -3, 5 ଯାଏଁ ଅଛି, ମାନେ 1 2 3 4 5, ଏପଟେ ସେମିତି -1 -2 -3। ବୁଝିପାରିଲ? ତାହେଲେ x ର ମୂଲ୍ୟ 1 ପାଇଁ ଏଟା 1, x ର ମୂଲ୍ୟ 1 ପାଇଁ ଏଟା 1, ଅର୍ଥାତ୍ ଏଇ ବିନ୍ଦୁଟା। X ର ମୂଲ୍ୟ 2 ପାଇଁ ଏଟା କେତେ? -1। 2 ପାଇଁ ଏଟା କେତେ? -1, ଅର୍ଥାତ୍ ଏଇ ପଏଣ୍ଟଟା। X ର ମୂଲ୍ୟ -1 ପାଇଁ ଏଟା 5, ଅର୍ଥାତ୍ -1 ପାଇଁ 5 ମାନେ ଏଇ ପଏଣ୍ଟଟା। ବର୍ତ୍ତମାନ ଏଇଟାକୁ ଯୋଗ କରିଦିଅ, ଏଇ ରେଖାକୁ ଯୋଗ କରିଦିଅ, ଏଇଟା ଗୋଟେ ସରଳ ରେଖା ହେଲା। ତାପରେ x ର ମୂଲ୍ୟ 1 ପାଇଁ ଏଟା 1, 1 ପାଇଁ 1, ଅର୍ଥାତ୍ ଏଇଟା। 2 ପାଇଁ 0, 2 ପାଇଁ 0 ମାନେ ଏଇଟା। -1 ପାଇଁ -3, -1 ପାଇଁ ମାଇନସ୍, ସରି, ଖାଲି 3, -1 ପାଇଁ ଖାଲି 3 ମାନେ ଏଇଠି। ବର୍ତ୍ତମାନ ଏଇଟାକୁ ଯୋଗ କର। ଏଇଟାକୁ ଯୋଉ ଯୋଗ କରିବ, ବର୍ତ୍ତମାନ ଏଇ ସରଳ ରେଖା ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟା କୋଉ କୋଉ ବିନ୍ଦୁ? 1 1। ଅର୍ଥାତ୍ 1 1 ସ୍ଥାନାଙ୍କ ପାଇଁ, 1 1 ସ୍ଥାନାଙ୍କ ପାଇଁ, ବୁଝିପାରିଲ? 1 1 ସ୍ଥାନାଙ୍କ ପାଇଁ ଏଇ ସରଳ ରେଖା ଦ୍ୱୟର ସମାଧାନ ସମ୍ଭବ। ବୁଝିପାରିଲ? ତାପରେ 5 ନମ୍ବର ବିଟ୍। 5 ନମ୍ବର ବିଟ୍ କଣ କହୁଛି? 3x plus y plus 2 is equal to 0। ଆଉ ଗୋଟେ କଣ କହୁଛି? 2x plus y plus 1 is equal to 0। That implies ଏଠି y କେତେ ହବ? -3x minus 2। ଏଠି y କେତେ ହବ? -2x minus 1। ବୁଝିପାରିଲ? ଚାଲ ଦିଟାଙ୍କ ସ୍ଥାନାଙ୍କ କରିବା। X y, x ର ମୂଲ୍ୟ 1 ପାଇଁ, x ର ମୂଲ୍ୟ 1 ପାଇଁ y କେତେ ହବ? -3 minus 2 କେତେ ହେଲା? -5। X ର ମୂଲ୍ୟ -1 ପାଇଁ, -1 ମାନେ -3 minus 1 3, minus 2 1। X ର ମୂଲ୍ୟ 0 ପାଇଁ y କେତେ ହବ? -2। ବର୍ତ୍ତମାନ ଯାହା ବି ମନ ଇଚ୍ଛା ଗୋଟେ ଭ୍ୟାଲୁ ପକେଇବ y ଜାଗାରେ। ଦ୍ୱିତୀୟ କ୍ଷେତ୍ରରେ ଦେଖ, x ର ମୂଲ୍ୟ, y ର ମୂଲ୍ୟ। X ର ମୂଲ୍ୟ ମନେକର 0 ପାଇଁ y କେତେ ହେଲା? -1। X ର ମୂଲ୍ୟ ମନେକର 1 ପାଇଁ y କେତେ ହବ? -2 ମାଇନସ୍ 1 କେତେ ହେଲା? -3। X ର ମୂଲ୍ୟ -1 ପାଇଁ y କେତେ ହବ? 2 କେ 2 ମାଇନସ୍ 1 1। ବୁଝିପାରିଲ? -1 1। ବର୍ତ୍ତମାନ ଆକୁ ସେମିତି ପକାଅ। X -1 -2 -3 -4 -5। ଏଠି ସେମିତି 1 2 3 4, 1 2 3 4। ଏଇଟା x Axis, ଏଇଟା y Axis। ଏଟା ସେମିତି -1, -2, -3। ତାହେଲେ x ର ମୂଲ୍ୟ 1 ପାଇଁ ଏଟା -5, -5 ମାନେ ଏଇ ଜାଗାଟା। X ର ମୂଲ୍ୟ -1 ପାଇଁ ଏଟା 1, x ର ମୂଲ୍ୟ -1 ପାଇଁ ଏଟା 1, x ର ମୂଲ୍ୟ 0 ପାଇଁ ଏଟା -2, 0 ପାଇଁ -2 ମାନେ ଏଇ ଜାଗାଟା। ତିନିଟାକୁ ଯୋଗ କରିଦିଅ ଆଖି ବୁଜିକି, ଗୋଟେ ସରଳ ରେଖା ଉତ୍ପନ୍ନ ହେଲା। ତାପରେ x ର ମୂଲ୍ୟ 0 ପାଇଁ ଏଟା -1, 0 ପାଇଁ -1 ମାନେ ଏଇ ଜାଗାଟା। X ର ମୂଲ୍ୟ 1 ପାଇଁ ଏଟା -3, 1 ପାଇଁ ଏଟା -3 ମାନେ ଏଇଠି। ତାପରେ x ର ମୂଲ୍ୟ -1 ପାଇଁ ଏଟା ହଉଛି 1, -1 ପାଇଁ 1 ମାନେ ଏଇ ପଏଣ୍ଟ। ତାହେଲେ ବର୍ତ୍ତମାନ ଯୋଉ ଯୋଗ କଲ ଏଇଟାକୁ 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 ଯୋଉ ଯୋଗ କଲ, ଏହା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କଲା? ଏଇ ବିନ୍ଦୁରେ ଛେଦ କଲା। ଅର୍ଥାତ୍ ଏଇ ବିନ୍ଦୁଟା ହଉଛି କଣ ତମର ଇଣ୍ଟରସେକ୍ସନ ପଏଣ୍ଟ, ଅର୍ଥାତ୍ -1 1, -1 1 ହଉଛି ତମର କଣ ଇଣ୍ଟରସେକ୍ସନ ପଏଣ୍ଟ। ଅର୍ଥାତ୍ ଏଇ ଦିଟା ସମୀକରଣର ସମାଧାନ -1 ଆଉ 1 ବେଳେ ଆର ସମାଧାନଟା କଣ ସମ୍ଭବ ହବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତ ଏଇପରି ଭାବରେ ତମର VI, V double I, V triple I, IX, X, XI, X double I ଏତିକି କୋଶ୍ଚେନ ତମେ ତମ ଆଡୁ କରିବ। ମୁଁ ଏତିକି କହିଲି, ଆଉ 6ଟା କୋଶ୍ଚେନ ତମେ ତମ ଆଡୁ କରିଲେ ତମେ ଜାଣିପାରିବ। ବୁଝିପାରିଲ ଏତିକି ଜିନିଷ? ତାପରେ 6 ନମ୍ବର, 6 ନମ୍ବର 1ଟା କଣ କହିଛି? 6 ନମ୍ବର 1 କହୁଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y plus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବର ସୂତ୍ର କଣ? A1 by A2 is equal to B1 by B2 is not equal to C1 by C2 ହେଲେ ଆମେ କହିପାରିବା କଣ? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। ଅର୍ଥାତ୍ ଦେଖ ଏଠି 2 by 4 is equal to minus 2 by minus 4 is not equal to minus 2 by 8। ତାହେଲେ 1 by 2 ଏଟା କଟିଗଲେ 1 by 2, ଏଟା କଟିଗଲେ 1 by 2, ଏଟା minus 1 by 4, ଯୋଉଟା କି ସାଟିସ୍ଫାଏ କରୁଛି। ତାହେଲେ ଆମେ କହିପାରିବା ଏଇ ସମୀକରଣ ଦ୍ୱୟର ସମାଧାନ କଣ ଅସମ୍ଭବ ବୋଲି, ସମାଧାନ ଅସମ୍ଭବ ବୋଲି। କିନ୍ତୁ ଲେଖଚିତ୍ର ମାଧ୍ୟମରେ କିପରି କରିବା ସେଇଟା ଦେଖ। 2x minus 2y equal to 2 ଦେଇଛି, ସେଇଟା ଲେଖିପାରିବି 2x minus 2y minus 2 is equal to 0 ହେଲା। 4x minus 4y plus 8 is equal to 0 ଅଛି, that implies ଏଇଥିରେ 2y is equal to କେତେ ହବ? 2x minus 2, that implies y is equal to କେତେ ହବ? X minus 1। କାହିଁକି ପ୍ରତି କ୍ଷେତ୍ରରେ 2 2 କଟିଗଲା, ତାହେଲେ x minus 1। ଏଠି ସେମିତି 4y is equal to କେତେ ହବ? 4x plus 8, that implies y is equal to ପ୍ରତ୍ୟେକ କ୍ଷେତ୍ରରେ 4 କଟିଗଲେ କେତେ ହବ? X plus 2, 4 is equal to y is equal to x plus 2। ବର୍ତ୍ତମାନ ଏଇ ଯୋଉ ଦିଟା କ୍ଷେତ୍ରରେ ଆମେ ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ କ୍ଷେତ୍ରରେ x y, x ର ମୂଲ୍ୟ 1 ପାଇଁ y କେତେ ହବ? 0। X ର ମୂଲ୍ୟ -1 ପାଇଁ y କେତେ ହବ? -2। X ର ମୂଲ୍ୟ 0 ପାଇଁ y କେତେ ହବ? -1। ଦ୍ୱିତୀୟ କ୍ଷେତ୍ରରେ ସେମିତି x ର ମୂଲ୍ୟ y ର ମୂଲ୍ୟ, x ର ମୂଲ୍ୟ 1 ପାଇଁ y କେତେ? 3। X ର ମୂଲ୍ୟ -1 ପାଇଁ y କେତେ ହବ? 1। X ର ମୂଲ୍ୟ 0 ପାଇଁ y କେତେ ହବ? 2 2। ବୁଝିପାରିଲ? ବର୍ତ୍ତମାନ ତାହାକୁ ଆମେ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ଲେଖଚିତ୍ର ମାଧ୍ୟମରେ ମୁଁ ଏ ସାଇଡରେ ଦେଖାଉଛି, ଦେଖ। ଦିଟା ଆକ୍ସିସ୍ କରିଦେଲ, ଏକ୍ସ ଆକ୍ସିସ୍ ଗୋଟେ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। 0, 1, 2, 3, -1, -2, -3, ଏଇଟା 1, 2, 3, ଏପଟ ସେମିତି -1, -2, -3। X ର ମୂଲ୍ୟ 1 ପାଇଁ y କେତେ? 0। X ର ମୂଲ୍ୟ 1 ପାଇଁ y 0 ମାନେ ଏଇ ପଏଣ୍ଟଟା। X ର ମୂଲ୍ୟ -1 ପାଇଁ y -2, x ର ମୂଲ୍ୟ -1 ପାଇଁ y ହେଉଛି -2 ମାନେ ଏଇ ପଏଣ୍ଟଟା। X ର ମୂଲ୍ୟ 0 ପାଇଁ y ହେଉଛି -1, x ର ମୂଲ୍ୟ 0 ପାଇଁ y ହେଉଛି କେତେ? -1, ଅର୍ଥାତ୍ ଏଇ ପଏଣ୍ଟଟା। ବର୍ତ୍ତମାନ ଏଇ ସରଳରେଖାକୁ ଯୋଗ କରିଦିଅ, ଯୋଗ କରିକି ବଢେଇ ଦେଲ। ତାପରେ X ର ମୂଲ୍ୟ 1 ପାଇଁ y କେତେ? 3। X ର ମୂଲ୍ୟ 1 ପାଇଁ y ହେଉଛି କେତେ? 3। X ର ମୂଲ୍ୟ -1 ବେଳେ y କେତେ? 1, ମାନେ ଏଇ ଜାଗାଟା। X ର ମୂଲ୍ୟ 0 ବେଳେ y କେତେ? 2, ମାନେ ଏଇ ଜାଗାଟା। ବର୍ତ୍ତମାନ ଏଇ ଦିଟାକୁ ମଧ୍ୟ ଏମିତି ସରଳରେଖାକୁ ମଧ୍ୟ ଏମିତି ବଢେଇ ଦିଅ। ଦେଖ, ଏଇଥିରେ ଲକ୍ଷ୍ୟ କର, ଏଇ ସରଳରେଖା ଦ୍ୱୟ ପରସ୍ପରକୁ କୋଉଠି ଛେଦ କରୁନାହିଁ କିମ୍ବା ଇଣ୍ଟରସେକ୍ଟ କରୁନାହିଁ। ଇଣ୍ଟରସେକ୍ସନ କଲେ ଆମେ କହିପାରିବା ସମୀକରଣ ଦ୍ୱୟର ସମାଧାନ ସମ୍ଭବ ଅଛି ବୋଲି। କିନ୍ତୁ ଏଠି ସମୀକରଣ ଦ୍ୱୟର ସମାଧାନ କଣ? ଅସମ୍ଭବ। କାହିଁକି? ସରଳରେଖା ଦ୍ୱୟ ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି। ତାହା ମଧ୍ୟ ଆଗରୁ ଆମେ ପାଇଯାଇଛନ୍ତି କଣ? A1 by A2 is equal to B1 by B2 is not equal to C1 by C2। ଏଟା ମଧ୍ୟ ସାଟିସ୍ଫାଏ କରୁଛି। ତା ଅର୍ଥ ଆମେ ଜାଣିଲେ କି କଣ, ଏଇ ଦ୍ୱୟ ସମୀକରଣର ସମାଧାନ କଣ ନା ଅସମ୍ଭବ ବୋଲି ଜାଣିପାଇଲ। ସେକେଣ୍ଡ ବିଟ୍ କୁ ଯିବା। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to କେତେ? 1, 3x minus 4y equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ମାନେ କଣ? ଅନନ୍ୟ ସମାଧାନ ଅର୍ଥ କଣ? A1 by A2 is equal to B1 by B2 ହେଲେ ଆମେ ଜାଣିବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ କଣ? 2 by 3 is equal to କେତେ? -3 by 4, ଅର୍ଥାତ୍ 3 3 କଟିଗଲା, ତାହେଲେ 2 by 3 is equal to 3 by 4 ହବା ଦରକାର, କିନ୍ତୁ ଏଠି ହଉନାହିଁ। ତାହେଲେ ଆମେ କଣ କହିପାରିବା? ତାହେଲେ ଆମେ ଏଠି କଣ କହିପାରିବା? A1 by A2 is not equal to, sorry, A1 by A2 is not equal to B1 by B2 ହେଲେ ଯୋଉଟା ଏଠି ହଉଛି 2 by 3 is not equal to 3 by 4 ହଉଛି। ଅର୍ଥାତ୍ ଆମେ କହିପାରିବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାକୁ ଲେଖଚିତ୍ର ମାଧ୍ୟମରେ କିପରି କରିବା ଦେଖ। ଏଇଟାକୁ ମୁଁ ଲେଖିପାରିବି 2x plus 3y is equal minus 3y is equal to 1 ହେଲେ that implies 3y is equal to କେତେ ହବ? 2x minus 1, that implies y is equal to 2x minus 1 by 3 ହେଲା। ଏଠି ସେମିତି 4y is equal to 3x minus 1, that implies y is equal to 3x minus 1 by 4। ବୁଝିପାରିଲ? Y ର ମୂଲ୍ୟ ବାହାର କଲି। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ମୁଁ ମୂଲ୍ୟ ନିରୂପଣ କରିବି। ଏଠି x ର ମାନ ଏପରି ମୁଁ x ର ମାନ ନେମି ଯାହାଦ୍ୱାରା ମୋର ଭଗ୍ନାଂଶରେ ଉତ୍ତର ବାହାରିବ ନାହିଁ, ଯାହାଦ୍ୱାରା ଆମକୁ ପ୍ଲଟ୍ କରିବା ପାଇଁ ସୁବିଧା ହେବ। ଦେଖ, x ର ମାନ ଯଦି 0 ନେଲି, ଏଇଟା କେତେ ହେବ? -1 by 3 ନବା ନାହିଁ। ମନେକର 1 ନେଲେ, 1 ନେଲେ କେତେ ହେବ? 2 minus 1, 1 by 3 ଦରକାର ନାହିଁ। -1 ନେଲେ ହେଉଛି କାହିଁକି? -2 minus 1 କେତେ ହେଲା? -3 by 3 ସମାନ କେତେ ହେଲା? -1 ହେଲା। ଆଉ କେତେ ନେଇପାରିବି? ମୁଁ ମନେକର ନେଇପାରିବି 2, 2 ନେଲେ ବି ହେଉଛି 2 ଦୁନେ 4 ମାଇନସ୍ 1 by 3 ସମାନ କେତେ? 1। ଆଉ କ'ଣ ନେଇପାରିବି ନା 3 ଦୁନେ 6 ହଉନି, 4, 4 ଦୁନେ -4, ହଁ ଏଇଟା ହଉଛି -4 ନେବି। -4 ଇଣ୍ଟୁ 2 କେତେ ହେଲା? -8 ମାଇନସ୍ 1 କେତେ ହେଲା? -9 ବାଇ 3 ସମାନ କେତେ ହେଲା? -3। ବୁଝିପାରିଲ? ତ ଏଇପରି ଭାବରେ ତମେ x ର ମାନକୁ ନବ ତମ ହିସାବରେ, ଯାହା ଦ୍ୱାରା କି ତମର ଉତ୍ତର ତୁମର ଏଇଭଳି ଆକାରରେ ବାହାରିବ, ଭଗ୍ନ ସଂଖ୍ୟାରେ ବାହାରିବ ନାହିଁ, ଯାହାଦ୍ୱାରା କି ଗୋଟେ ପ୍ଲଟ୍ କରିବା ପାଇଁ ଇଜି ହବ। ତ ତମେ ସେଇଟା ନିଜ ଆଡୁ ଆନାଲାଇଜ କରିକି x ମାନ ନବ। ଏପଟ ସେମିତି x y, x ର ମାନ ଯଦି 1 ନେଲି, 3 କେ 3 ମାଇନସ୍ 1 ବାଇ 4 ସମାନ ହାଫ ହଉଛି, ନବା ନାହିଁ। କିନ୍ତୁ -1 ନେଲେ ହଉଛି, ଦେଖ -1 ନେଲେ କେତେ ହଉଛି? -3 ମାଇନସ୍ 1 ସମାନ -4 ବାଇ 4 ସମାନ -1। X ର ମୂଲ୍ୟ 0 ନେଲେ ବି କିଛି ଲାଭ ହଉନାହିଁ। X ର ମୂଲ୍ୟ ତାପରେ 2 ନେଲି, 2 ନେଲେ ବି ହଉନି, ହଁ 3 ନେଉଛି, 3 ନେଲେ କେତେ ହବ? 3 3 9 ମାଇନସ୍ 1 କେତେ? 8 ବାଇ 4 ସମାନ 2। X ର ମୂଲ୍ୟ ମନେକର ତାପରେ 4 ନେଲେ ହବ ନାହିଁ, ଆଉ କେତେ ନେଇପାରିବି? X ର ମୂଲ୍ୟ 5 ନେଉଛି, ଦେଖ -5 ନେଉଛି। -5 ନେଲେ କେତେ ହବ? -5 ଇଣ୍ଟୁ 3 -15 -1 କେତେ? -16/4 ସମାନ କେତେ? -4। ବୁଝିପାରିଲ? ଦିଟା ଜିନିଷ ପାଇଗଲି। ବର୍ତ୍ତମାନ ତାକୁ ମୁଁ ପ୍ଲଟ୍ କରିବି। ପ୍ଲଟ୍ କରୁଛି, ଦେଖ, ଏଇଠି ଦେଖାଉଛି, ଦେଖ, X axis, y axis, 1 2 3 4 5, 1 2 3 4 5, -1 -2 -3 -4 -5, percent -1 -2 -3 -4 -5। X ମୂଲ୍ୟ -1 ପାଇଁ y -1, ଅର୍ଥାତ୍ ଏଇ ପଏଣ୍ଟଟା। X ର ମୂଲ୍ୟ 2 ପାଇଁ y 1, x ର ମୂଲ୍ୟ 2 ପାଇଁ y 1 ମାନେ ଏଇ ପଏଣ୍ଟଟା। X ର ମୂଲ୍ୟ -4 ପାଇଁ y କେତେ? -3, ମାନେ ଏଇ ପଏଣ୍ଟଟା। ବର୍ତ୍ତମାନ ଏଇ ତିନିଟା ବିନ୍ଦୁକୁ ଯୋଡ଼ିଦେଲି, ଯୋଡ଼ିଦେଲେ ଯାହା ହବ ସେଇଟା ଗୋଟେ ସରଳ ରେଖା। ବୁଝିପାରିଲ? ତାପରେ x ର ମୂଲ୍ୟ -1 ପାଇଁ y -1, x ର ମୂଲ୍ୟ -1 ପାଇଁ y ହେଉଛି -1, ମାନେ ଏଇ ପଏଣ୍ଟଟା। X ର ମୂଲ୍ୟ 3 ପାଇଁ, x ର ମୂଲ୍ୟ 3 ପାଇଁ y ହେଉଛି 2, ମାନେ ଏଇ ପଏଣ୍ଟଟା, ଏଇ ପଏଣ୍ଟଟା। X ର ମୂଲ୍ୟ -5 ପାଇଁ y ହେଉଛି -4, -5 ପାଇଁ y ହେଉଛି -4, ମାନେ ଏଇ ପଏଣ୍ଟ। ବର୍ତ୍ତମାନ ଏଇହାକୁ ମୁଁ ପରସ୍ପରକୁ ଯୋଡ଼ିଦେଲି। ଯୋଡ଼ିଦେଲେ ଦେଖୁଛ ଏହା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛି ଏବଂ ଯୋଉ ବିନ୍ଦୁ ହେଉଛି ତମର କ'ଣ? -1 1, ଯାହା ହେଉଛି ଏକ ଏବଂ ସ୍ୱତନ୍ତ୍ର, ଏକ ଅଭିନ୍ନ ବା ସଙ୍ଗତ। ଅର୍ଥାତ୍ ମୁଁ କହିପାରିବି ଏଇ ଯୋଉ ସମୀକରଣ ବାହାରିଲା ଏଇ ସମୀକରଣର କ'ଣ ସଙ୍ଗତ ଓ ସ୍ୱତନ୍ତ୍ର କିମ୍ବା ତାହାର ଅନନ୍ୟ ସମାଧାନ ସମ୍ଭବ। ପୂର୍ବରୁ ଆମେ ମଧ୍ୟ ପାଇଥିଲେ କ'ଣ a1 by a2 is not equal to b1 by b2 ବୋଲି। ବୁଝିପାରିଲ? ତାପରେ ତୃତୀୟ ବିଟ୍କୁ ଯିବା। ତୃତୀୟ ବିଟ୍ କ'ଣ କହୁଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0, 18x plus 6y plus 24 is equal to 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ? ଯଦି ଏ କିମ୍ବା ଆମେ କହିପାରିବା ଏହାର ଅସଂଖ୍ୟ ସମାଧାନ ସମ୍ଭବ। ଅର୍ଥାତ୍ a1 by a2 is equal to b1 by b2 is equal to c1 by c2 ହେଲେ ଆମେ କହିପାରିବା ସହ ସମୀକରଣ ଦ୍ୱୟ ହେଉଛି କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଦେଖ a1 by a2 କେତେ? 9 by 18 is equal to b1 by b2 କେତେ? 3 by 6 is equal to c1 by c2 କେତେ? 12 by 24, ଅର୍ଥାତ୍ 1 by 2, 1 by 2, 1 by 2, ଅର୍ଥାତ୍ ତିନିଟାଙ୍କ ସମାନ। ଆମେ କହିପାରିଲେ ଏହି ସମୀକରଣ ଦ୍ୱୟ କ'ଣ? ସଙ୍ଗତ ଓ ନିର୍ଭରଶୀଳ। ତାକୁ ଚାଲ ରେଖଚିତ୍ର ସାହାଯ୍ୟରେ ଦର୍ଶାଇବା। 9x plus 3y plus 12 ଟାକୁ ମୁଁ ଲେଖିପାରିବି 3y is equal to minus of 9x plus 12. That implies y is equal to 3 minus 9x plus 12 by 3. ତାହେଲେ 3 3 କଟିଗଲେ କେତେ ହବ? 3x plus 4 minus 3x plus 4. ଏଠି ସେମିତି ଏ କ୍ଷେତ୍ରରେ y କେତେ ହବ? ସମାନ 6y is equal to minus of 18x plus 24. That implies y is equal to minus of 6 କଟିଗଲେ କେତେ ହବ? 3x plus 4 ହେଲା, minus of 3x plus 4। ତାହେଲେ ଏଠି y ଯେତିକି ବାହାରିଲା ଏଠି ମଧ୍ୟ y ସେତିକି ବାହାରିଲା। ତାହେଲେ ଦିଟା କ୍ଷେତ୍ରରେ x ଓ y ର ମୂଲ୍ୟର ସ୍ଥାନାଙ୍କ ମଧ୍ୟ ସମାନ ହବ। ଅର୍ଥାତ୍ x ର ମୂଲ୍ୟ ମନେକର 0 ହେଲେ y କେତେ ହବ? -4। X ର ମୂଲ୍ୟ ମନେକର 1 ହେଲେ y କେତେ ହବ? -7। X ର ମୂଲ୍ୟ -1 ହେଲେ y କେତେ ହବ? -3 ପ୍ଲସ୍ 4 କେତେ? 1, -1। ବୁଝିପାରିଲ? ତାହେଲେ ଏତିକି ହଉଛି ଜିନିଷ। ତାହେଲେ ବର୍ତ୍ତମାନ ତାକୁ ଯଦି ମୁଁ ଗ୍ରାଫରେ ପକେଇବି, ଏଇଟା କେତେ ହବ? 0 1, ଏଇଟା x Axis, ଏଇଟା y Axis, 1 2 3, ଏଟା 1 2 3, ଏଟା -1, -2, -3। ଏଟା କିନ୍ତୁ -1, -2, -3, -4, -5, -6, -7। X ମୂଲ୍ୟ 0 ପାଇଁ ୱାଇଟା କେତେ? -4, ମାନେ ଏଇଟା। ଏକ୍ସ ମୂଲ୍ୟ 1 ପାଇଁ ୱାଇ କେତେ? -7, ମାନେ ଏଇ ପଏଣ୍ଟଟା। ଏକ୍ସ ମୂଲ୍ୟ -1 ପାଇଁ ୱାଇ କେତେ? -1, -1 ପାଇଁ ୱାଇ ମଧ୍ୟ -1। ବର୍ତ୍ତମାନ ଏଇ ଯୋଉ ତିନିଟା ବିନ୍ଦୁକୁ ମୁଁ ଯୋଗ କଲି, ଏହା ଗୋଟିଏ ସରଳରେଖା ଉତ୍ପନ୍ନ ହେଲା, ଯାହାଦ୍ୱାରା ଆମେ କହିପାରିବା ଦିଟା ସମୀକରଣର ଗୋଟେ କମନ ମୋର ସ୍ଥାନାଙ୍କ ବାହାରିଲା, ଯାହାଦ୍ୱାରା କି ଆମେ କହିପାରିବା କି ଏହାର ଅସଂଖ୍ୟ ସମାଧାନ ସମ୍ଭବ କିମ୍ବା ଏହା ଗୋଟିଏ ସରଳରେଖାରେ ଅବସ୍ଥାପନ କରେ, ଏହାର କୌଣସି ସମାଧାନ ନିରୂପଣ କରିହେବ ନାହିଁ। ଜାଣିପାରିଲ? ଯେହେତୁ ଗୋଟିଏ ମାତ୍ର ସରଳରେଖାରେ ଏହା ଅବସ୍ଥାପନ କଲା। ଚତୁର୍ଥ ପଏଣ୍ଟ କଣ କହୁଛି? ଚତୁର୍ଥ ବିଟ୍ କ୍ୱେଶ୍ଚନ କଣ ଦେଇଛି? ଲେଖଚିତ୍ର ସାହାଯ୍ୟରେ 2x minus y is equal to 1, x plus 2y is equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ଆଚ୍ଛା, ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ଆଚ୍ଛା, ଏଇ କ୍ଷେତ୍ରରେ ଏଇ ଇକ୍ୱେସନରେ y କେତେ ହବ? 2x minus 1, 2x minus 1। ଏଠି y କେତେ ହବ? 2y ସମାନ କେତେ? 8 minus x, that implies y is equal to 1 by 2 into 8 minus x। ତାହେଲେ ଏଠି ଏତିକି, ଏଠି ଏତିକି ବାହାରିଲା। ବର୍ତ୍ତମାନ ଏ କ୍ଷେତ୍ରରେ ମୁଁ ଆର ସ୍ଥାନାଙ୍କ ନିରୂପଣ କରିଦଉଛି। ଦେଖ, x y, x ର ମୂଲ୍ୟ 1 ପାଇଁ y ହେଉଛି 1, x ର ମୂଲ୍ୟ 0 ପାଇଁ y ହେଉଛି -1, x ର ମୂଲ୍ୟ -1 ପାଇଁ -2, -3, -3। ବୁଝିପାରିଲ? ସେହିପରି ଭାବରେ ଏଠି x y, x ର ମୂଲ୍ୟ 0 ପାଇଁ y ହେଉଛି କେତେ? 4। X ର ମୂଲ୍ୟ 2 ପାଇଁ y କେତେ ହବ? 3। X ର ମୂଲ୍ୟ ମନେକର 1 4 ପାଇଁ y କେତେ ହବ? 8 ମାଇନସ୍ 4 ହେଉଛି 4 ବାଇ 2, 2। ବୁଝିପାରିଲ? ତ ଏଇଟାକୁ ମୁଁ ଲେଖଚିତ୍ରରେ ଦର୍ଶେଇବି। ଦେଖ, ଲେଖଚିତ୍ରରେ ଦର୍ଶଉଛି। ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍। 0, 1, 2, 3, 4, 1, 2, 3, 4, -1, -2, -3, -1, -2, -3। X ମୂଲ୍ୟ 1 ପାଇଁ ୱାଇ 1, ଅର୍ଥାତ୍ ଏଇ ବିନ୍ଦୁଟା। ଏକ୍ସ ମୂଲ୍ୟ 0 ପାଇଁ ୱାଇ ହେଉଛି -1, ମାନେ ଏଇ ବିନ୍ଦୁଟା। ଏକ୍ସ ମୂଲ୍ୟ -1 ପାଇଁ ୱାଇ କେତେ? ଏକ୍ସ ମୂଲ୍ୟ -1 ପାଇଁ ୱାଇ କେତେ? -3, ମାନେ ଏଇ ବିନ୍ଦୁଟା। ଅର୍ଥାତ୍ ଏଇଟାକୁ ମୁଁ ଯୋଗ କରିଦେଲି ଏଇ ତିନିଟା ବିନ୍ଦୁକୁ, ଏଇ ସରଳରେଖା ମୋର ଉତ୍ପନ୍ନ ହେଲା। ତାପରେ ଏକ୍ସ ର ମୂଲ୍ୟ 0 ପାଇଁ ୱାଇ କେତେ? 4, ୱାଇ ହେଉଛି 4, ମାନେ ଏଇ ବିନ୍ଦୁଟା। ଏକ୍ସ ର ମୂଲ୍ୟ 2 ପାଇଁ ୱାଇ ହେଉଛି କେତେ? 3, ମାନେ ଏଇ ବିନ୍ଦୁଟା। ଏକ୍ସ ର ମୂଲ୍ୟ 4 ପାଇଁ ୱାଇ କେତେ? 2, ମାନେ ଏଇ ବିନ୍ଦୁଟା। ବର୍ତ୍ତମାନ ଏଇ ତିନିଟା ବିନ୍ଦୁକୁ ଯୋଗ କରିଦେଲି। ଏଇ ତିନିଟା ବିନ୍ଦୁକୁ ଯୋଗ କରିଦେଲେ ଏହି ଦିଟା ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ ଏବଂ ଯୋଉ ବିନ୍ଦୁ ହେଲା ସେଇଟାକୁ ତମେ ଏମିତି ଡଟ୍ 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 କରିକି ଦେଖିପାରିବ ଏକ୍ସ ଏବଂ ୱାଇ ର ମୂଲ୍ୟ କେତେ ବାହାରୁଛି, ଏକ୍ସ ଓ ୱାଇ ର ମୂଲ୍ୟ କେତେ ବାହାରୁଛି। ବୁଝିପାରିଲ? ଅର୍ଥାତ୍ ଯୋଉ ଛେଦାଂଶ କିମ୍ବା ଦ୍ୱୟର ଛେଦକ ଯୋଉ ହେଲା, ବୁଝିପାରିଲ? ତାହେଲେ L1 ସରଳରେଖାର ଛେଦାଂଶରେ C is equal to କେତେ? ଏଇ ଯୋଉ ଛେଦାଂଶ ହେଲା ପ୍ରଥମ ସରଳରେଖାର ଛେଦାଂଶରେ C କେତେ? -1। ଏଇ ଛେଦାଂଶରେ C କେତେ? -8। ବୁଝିପାରିଲ? ତ ତମକୁ ସେଇଆ ପଚାରୁଛି, ସମୀକରଣ ସମାଧାନ କରି y ଛେଦାଂଶ ନିରୂପଣ କର। ଛେଦାଂଶ ମାନେ C ର ମୂଲ୍ୟ ନିରୂପଣ କର। ବୁଝିପାରିଲ? ତ ଏତିକି। ତ ଆଜି ପାଇଁ ଆମେ ଏତିକି ଜାଣିଲେ।
ନେକ୍ସଟ ଅଧ୍ୟାୟରେ ଆମେ 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।